ଆଉ 10 ଦିନ ହେଇଗଲା ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ବି ସେୟାର କରି ନାଇଁ ପାରବା। ଆଉ ଯେନ୍ ଘରେ ମୁଇଁ ବ୍ଲଗିଂଟା ଷ୍ଟାର୍ଟ କରିଥିଲି, ସେ ଘରେ ଏବେ ମୁଇଁ ନାଇଁ ନା, ନୂଆ ଘରେ ସିଫ୍ଟ ହେଇଛେଁ। ସେୟାର କରବା ଲାଗି ମୋତେ ଟିକେ ଟାଇମ୍ ବି ଲାଗ୍ବା, ଯେହେତୁ ମୁଇଁ ମୋର୍ ଜିନିଷପତ୍ର ସବୁ ସେଟିଂ ସାଟିଂ କିଛି ବି ନାଇଁ ହେବାର୍। ଆଉ ଯେନ୍ ଦିନ ହେବା, ସେଦିନ ମୁଇଁ ମୋର୍ ରୁମ୍ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ବହୁତ ମିସ୍ କରୁଥିଲି ଆପଣମାନକେ, ସେଥିର୍ ଲାଗି ମୁଇଁ ଆଜି ଚିଲି ପନୀର ମସଲା ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ। ପନିର ଚିଲି ମସଲା ବନାବା ଲାଗି ମୁଇଁ ଇନ ନେଇଛେଁ ପାଏ ପନିର, ଗୋଟେ କ୍ୟାପ୍ସିକମ୍ ନେଇଛେଁ, ସେଟାକେ ମୁଇଁ ପତଳା ପତଳା କରି କାଟିଛେଁ। ବଡ଼ ପିଆଜଟେ ନେଇଛେଁ, ଛୋଟ ଛୋଟ କରି ସେଟାକେ ବି ମୁଁ କାଟିଛେଁ। ଟମାଟୋ ଗୋଟେ ନେଇଛେଁ ବଡ଼ ସାଇଜ୍ରଟା। ଅଦା ରସୁଣକେ କୁଟିକିନା ମୁଇଁ ରଖିଛେଁ, କିଛି କସୁରୀ ମେଥି ବି ନେଇଛେଁ। ତ ମସଲା ଭିତରେ ମୁଇଁ ନେଇଛେଁ ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଲୁଣ ନେଇଛେଁ। ମୁଇଁ ପ୍ୟାନ୍କେ ବସାଲି, ତେଲ ଦେଲି ସେନ। ତେଲ ମୋର ଗରମ ହେଇଗଲା, ସେନ ମୁଇଁ ପନିର ଛାଣିବି। ପନିର ମୋର ଦୁଇ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ଭାଜି ଦେବି ଏଟାକେ। ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ମୋର ଭାଜି ହେଇଗଲା, ଏଟାକେ ବି ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେଁ। ପନିର ଆଉ କ୍ୟାପ୍ସିକମ୍ କି ଛାଣିଥିଲି, ସେ ତେଲରେ ହିଁ ମୁଇଁ ବନାବି ଏଟାକେ। ତ ଏଇନ ମୁଇଁ କଞ୍ଚା ଲଙ୍କା ଦୁଇଟା ପକେଇ ଦଉଛେଁ। ପିଆଜ ପକେଇଦେଲି। ଏଟାକେ ମୁଁ ଟିକେ ଲାଲ ହେବା ଯାଏଁ ଭାଜିବି। ପିଆଜ ମୋର ଟିକେ ଲାଲ ହେଇଗଲା। ମୁଁ ପକାବି ମୁଇଁ ଅଦା ରସୁଣ, ଯେନ୍ଟାକି ଛେଚି କରି ରଖିଥିଲି। ଏଟାକେ ଟିକେ ମୁଁ ଭଲ କରି ଭାଜିବି, ତାର କଞ୍ଚା ଅଂଶ ଟିକେ ଗଲା ପରା। ତ ଫ୍ରେଣ୍ଡସ୍, ଏଟା ମୋର ହେଇଗଲା। ଏଇନ ମୁଁ ଟମାଟୋ ପକେଇଦେବି। ଏଟାକେ ମୁଁ ଭଲ କରି ଟିକେ ଭାଜିଦେବି। ଟମାଟୋ ପୁରା ସିଝିଗଲା, ସେନ ମୁଁ ସବୁ ମସଲା ଦେବି, ଯେନ୍ଟା ସବୁ ରଖିଥିଲି, ଜିରା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ। ଏଟାକୁ ମୁଁ ଢାଳି ଦେଉଛି। ଭଲ କରି ଏଟାକୁ ମୁଁ ଭାଜିବି। ଏନ ମୁଁ ଲୁଣ ଦେଉଛେ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଦେଉଛେ। ଏଟାକେ କିଛି 1-2 ମିନିଟ୍ ଲାଗି ଢାକିଦେବି। ତ ଫ୍ରେଣ୍ଡସ୍, ମସଲା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଲାଲ ହେଇଯାଇଛି ଦେଖୁନ୍। ଇନ ମୁଇଁ ଯେ ଛାଣିକି ରଖିଥିଲି ଯେନ୍ କ୍ୟାପ୍ସିକମ୍, ସେଟାକେ ଢାଲି ଦଉଛେଁ।
ଏଟାକେ ମୁଇଁ 1 ମିନିଟ୍ ପାଇଁ ଛାଡ଼ି ଦଉଛେ ଶୀଘ୍ର। ତ ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ବି ମୋର୍ ଭାଜି ହେଇଗଲା। ଇନ ମୁଇଁ ଟିକେ ଅଳ୍ପ ଟିକେ ପାଣି ଢାଲିବି। ଦେଖୁନ୍ କେତେ ବଢ଼ିଆ ହେଇଛେ, ଗ୍ରେଭି ପୁରା ସୁନ୍ଦର ଦିଶୁଛେ। ଛାଣିକି ରଖିଥିଲି ଯେନ୍ ପନିର, ସେଟାକେ ମୁଇଁ ସେନ ପକେଇ ଦଉଛେ। ଏଟାକେ ଭଲ୍ କରି ମୁଇଁ ମିଶେଇ ଦଉଛେ ଟିକେ। ଏଟାକେ 2 ମିନିଟ୍ ଲାଗି ଟିକେ ଘୋଡ଼େଇକିନା ମୁଇଁ ଛାଡ଼ି ଦଉଛେ। ତ ଫ୍ରେଣ୍ଡସ୍, ମୋର ଏଇଟା ରେଡ଼ି ହେଇଗଲା। ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା। ଗ୍ରେଭି ବି କେତେ ବଢ଼ିଆ ହେଇଛେ ଦେଖୁନ୍। ମୁଇଁ ବି ଗ୍ୟାସ୍ ବନ୍ଦ କଲି। ହେଇଗଲା ଚିଲି ପନୀର ମସଲା। ଆଉ ଆପଣମାନେ ବି ଥରେ ଟ୍ରାଏ କରି କରି ଦେଖୁନ୍ ଘରେ ଘରେ, କେନ୍ତା ଲାଗଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନମସ୍କାର। ତ ଫ୍ରେଣ୍ଡସ୍, ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛେଁ। ଟିକେ ଦେଖୁନ୍ କେନ୍ତା ଦିଶୁଛେ। ଦେଖୁନ୍, ବହୁତ ସୁନ୍ଦର, ପୁରା ବଢ଼ିଆ ହେଇଛେ, ଟେଷ୍ଟି ଟେଷ୍ଟି, ୟମ୍ମି ୟମ୍ମି।